ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସରସ୍ୱତୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ଟମାଟୋ ରସମ୍। ଚାଲନ୍ତୁ, ଏବେ ବଢ଼ିଆ ଭାବରେ ପ୍ରିପେୟାର କରିବା ଟମାଟୋ ରସମ୍। ରସମ୍ ବନେଇବା ପାଇଁ ମୁଁ ନେଇଯାଇଛି ଏଠି ଦେଖନ୍ତୁ କିଛି ଧନିଆ ପତ୍ର, ଟମାଟୋ। ମୁଁ 2ଟାରୁ 3ଟା ଟମାଟୋ ନେଇଛି। ଏଠି ମୁଁ କିଛି ରସୁଣ, ଜିରା, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ଛେଚିଛି। ତ ଏଇଟା ନିହାତି ଆପଣ ଆଡ଼୍ କରିବେ ରସମରେ, ତ ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା।
ଆମେ ଏବେ ଆଡ଼୍ କରିବା ତେଲ। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ଏବେ ଆଡ଼୍ କରିବା ସୋରିଷ। ଆମେ ଏବେ ଆଡ଼୍ କରିଦେବା ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର। ଏବେ ଆମେ ଆଡ଼୍ କରିଦେବା ରସୁଣ, କଞ୍ଚା ଲଙ୍କା, ଜିରା, ଭେରସୁଙ୍ଗା ପତ୍ର ମୁଁ ଛେଚିକି ନେଇଥିଲି। ତ ଆମେ ଏବେ ରସମରେ ଏଇଟା ଆପଣ ଛେଚିକି ପକେଇବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆମେ ଟିକେ ଭାଜି ନେବା। ଆମେ ଯେହେତୁ ଟମାଟୋ ରସମ୍ ବନଉଛେ, ତ ଆମେ ଏଇ ଟାଇମ୍ରେ ଆଡ଼୍ କରିଦେବା ଟମାଟୋ। ମୁଁ ଏଠି 2ଟା ଟମାଟୋ କାଟିକି ନେଇଥିଲି। ଏବେ ଆମେ ଆଡ଼୍ କରିଦେବା ଲୁଣ। ଆଡ଼୍ କରିବା ଆମେ ହାଫ୍ ସ୍ପୁନ୍ ଟର୍ମାରିକ୍ ପାଉଡ଼ର, ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର। ଏଇଟାକୁ ଆମେ ଟିକେ ଭଲ ଭାବରେ ମିଶେଇଦେବା। ସ୍ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେବା ଆମ ଟମାଟୋ ଟିକେ ସିଝି ଆସିବା ପାଇଁ। ଏବେ ଆମେ ଟିକେ ଆକୁ ଚେକ୍ କରିନେବା। ତ ଏବେ ଆମେ ଆଡ଼୍ କରିଦେବା, ଆମେ ଯେଉଁ ତେନ୍ତୁଳିଟାକୁ ଭିଜେଇକି ରଖିଥିଲେ ତାକୁ ଆମେ ଆଡ଼୍ କରିନେବା। ଏଥିରେ ଆମେ ଆଉ 2 ଗିନା ଏଥିରେ ପାଣି ଦେବା, ଯେଉଁଟାକି ଭଲ ଭାବରେ ଆମେ ଫୁଟେଇବାକୁ ଛାଡ଼ିଦେବା ତାକୁ। ଯେହେତୁ ଆମେ ତେନ୍ତୁଳିଟା ଆମେ ଏବେ ଆଡ଼୍ କଲେ, ତ ଏଟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଆଉ 2 ଗିନା ଏଥିରେ ପାଣି ଦେବା। ଏବେ ଆମେ ଆଉ ଟିକେ ଚେକ୍ କରିନେବା। ତ ଏଇଟା ଦେଖନ୍ତୁ, ବଢ଼ିଆ ବାସ୍ନା ରସମ୍। ଦେଖନ୍ତୁ, ବଢ଼ିଆ ଭାବରେ ଆମର ରସମ୍, ମାନେ ଆପଣମାନେ ଏଇ ରସମଟା ନିହାତି ଭାବରେ ଘରେ ବନାନ୍ତୁ। ଆପଣମାନେ ଜାଣିଥିବେ ଏଇଟା ଆନ୍ଧ୍ରା ଷ୍ଟାଇଲ୍, ଆଉ କର୍ଣ୍ଣାଟକରେ ବି ସେମାନେ ରସମ୍ ତାଙ୍କର ମେନ୍, ଯେଉଁଟା ହେଲା ଘରେ ଘରେ ରସମ୍ ବନାନ୍ତି ଆଉ ସମ୍ବର ବି ବନାନ୍ତି। ତ ଆପଣ ନିହାତି ମୋ ଚ୍ୟାନେଲରେ ସମ୍ବର ରେସିପି ମୁଁ ଦେଇଥିଲି। ତ ଏଇଟା ଆମେ ଟମାଟୋ ରସମ୍ ବନେଇଲେ। ତ ଯଦି ଆପଣଙ୍କର ମାନେ ଏମିତି ଲାଗେ, ଆପଣଙ୍କୁ ଟାୟାର୍ଡ ଲାଗେ କି ମଜରା ଲାଗେ କି ଦେହଟା ଠିକ୍ ଲାଗେନି, ତ କିଛି ଖାଇବାକୁ ଇଚ୍ଛା ହୁଏନି, ଆପଣ ନର୍ମାଲ ରସୁଣ ଆଉ ମୁଁ ଯେମିତି ଭେରସୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା ଛେଚିକି ଆଉ ଟମାଟୋ ପକେଇକି ରସମ ବନେଇଲି ତେନ୍ତୁଳି ରସ ଦେଇକି। ନିହାତି ଭାବରେ ଆପଣ ଘରେ ବନାନ୍ତୁ ଆଉ ପୁରା ଗରମ ଗରମ ରାଇସ୍ ସାଙ୍ଗେ ଢାଳିକି ଆପଣ ଖାଇବେ, ଦେଖିବେ ବହୁତ ପାଟିକୁ ବଢ଼ିଆ ଲାଗିବ ଆଉ ଏନର୍ଜେଟିକ୍ ବି। ଏଇଟା ବହୁତ ହି ହେଲ୍ଦି। ଆପଣମାନଙ୍କର ଯଦି ଜ୍ୱର ଫର ହେଇଛି ବି, ପାଟିକୁ ତ ଏମିତି ନର୍ମାଲି କିଛି ବି ଭଲ ଲାଗେନି, ଆପଣ ଏଇଭଳିଆ ବନେଇକି ଖାଇପାରିବେ। ତ ଆମେ ଏବେ ଆଡ଼୍ କରିବା ରସମ ପାଉଡ଼ର। ତ ରସମ ପାଉଡ଼ର ଆପଣଙ୍କର ଅପସନାଲ୍। ତ ବହୁତ ଜଣ କ'ଣ କରନ୍ତି ନା, ରସମ ପାଉଡ଼ର ଆଡ଼୍ କରନ୍ତିନି, ଓନ୍ଲି କଞ୍ଚା ଧନିଆକୁ ଟିକେ ଭାଜି ଦିଅନ୍ତି, ତାର ପାଉଡ଼ରଟା ଆଡ଼୍ କରନ୍ତି। ତ ମାର୍କେଟରେ ଆଜିକାଲି ରସମ ସମ୍ବର ପାଉଡ଼ର ବନିଗଲାଣି। ଆଉ ଗୋଟେ ହେଲା, ସେମାନେ ନର୍ମାଲି ରସମ ପାଉଡ଼ର ଘରେ ବନାନ୍ତି, ଯେଉଁଟାକି ହେଲା ଭେରସୁଙ୍ଗା ପତ୍ର, କଞ୍ଚା ଧନିଆ, ଜିରା, ତାକୁ ଟିକେ ଉଷୁମ କରିକି ଭାଜିକି ତା ପାଉଡ଼ରଟା ପକାନ୍ତି। ତ ସେଇଟା ମୁଁ ଅଲରେଡ଼ି ବନେଇନି। ତ ଏବେ ମୋ ପାଖରେ ରସମ ପାଉଡ଼ର ଥିଲା, ମୁଁ ଟିକେ ଏଇଠି 1 ସ୍ପୁନ୍ ରସମ ପାଉଡ଼ରକୁ ଆଡ଼୍ କରିବି। ତାକୁ ଟିକେ ଆମେ ଆହୁରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଦେଖନ୍ତୁ, ପାଣି ପାଣି ଆମର ରସମ। ରସମ ମାନେ ତ ହେଲା ପାଣି। ତାର ଯେଉଁ ରସୁଣଟାର ବାସ୍ନା ପୁରା ବହୁତ ହିଁ ବଢ଼ିଆ ହେଉଛି। ଭେସୁଆଁ ପତ୍ରରେ ବି ଦେଖନ୍ତୁ। ତାକୁ ଆମେ ଆଉ ଟିକେ ଫୁଟେଇବାକୁ ଛାଡ଼ିଦେବା। ଯେହେତୁ ଆମେ ରସମ ପାଉଡ଼ରଟା ପକେଇଲେ, ତ ଏବେ ଆମେ ଆକୁ ସ୍ଲୋ ଫ୍ଲେମ୍ରେ ଆହୁରି 2-3 ମିନିଟ୍ସ ଟିକେ ଫୁଟେଇକି ଛାଡ଼ିଦେବା, କଭର କରିଦେବା। ଆମେ ଏବେ ଆଡ଼୍ କରିଦେବା ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର। ଏବେ ଆମର ପ୍ରିପେୟାର ହେଇଗଲା ଟମାଟୋ ରସମ। ତ ଏବେ ଆମେ ଏମିତି ହିଁ ଏତିକି ପାଣି ରହିବ ସେଇଟା, ତ ଆମେ ଏଇଟାକୁ ଏବେ ଅଫ୍ କରିନେବା। ତ ଏଇଟା ବହୁତ ବି ଜଲ୍ଦି ଆଉ ବହୁତ ବି କମ୍ ସମୟରେ ଆମର ହେଇଯାଏ ରସମ, ଟମାଟୋ ରସମ। ତ ତାର ବିଭିନ୍ନ ପ୍ରକାର ତାର ଅଛି, ଯେମିତି ଆପଣ ପ୍ରେସର କୁକରରେ ନର୍ମାଲ 2 ସ୍ପୁନ୍ ହରଡ଼ ଡାଲି ଆଉ ଟମାଟୋ ପକେଇକି ଆପଣ ତାକୁ ସିଟି ମାରିକି ବି ରସମ ବନେଇ ପାରିବେ। ତ ଏଇଟା ମୁଁ ନର୍ମାଲ ଯେଉଁଟାକି ମୁଁ ଜାଣିଛି ଏଠି ଯେମିତି ବନଉଛନ୍ତି, ତ ଏଇଭଳିଆ ଟମାଟୋ କାଟିକି ଆଉ ବାସ୍ ରସୁଣ ଫସୁଣ ଛେଚିକି ପୁରା ରସମ। ତ ବହୁତ ହି ବଢ଼ିଆ ବାସ୍ନା, ରିଏଲି ସତରେ ବହୁତ ବଢ଼ିଆ ବାସ୍ନା ଆସୁଛି। ନିହାତି ଭାବରେ ଆପଣମାନେ ଘରେ ବନାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ଟମାଟୋ ରସମ କେମିତି ଲାଗିଲା। ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।